ଦର୍ଶନ ପାଇଲି ନାହିଁ। ଆଜି ନିଶ୍ଚୟ ପ୍ରଭୁ ଏହି ପଥ ଦେଇଯିବେ। ଏହି ବୃକ୍ଷ ମୂଳରେ ପକ୍ଷ ମୋର କରିଣ ବିସ୍ତାରଣ, ବସିବି ପ୍ରଭୁଙ୍କ ପଥକୁ ଅନ୍ୱେଷଣ କରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଭାଇ।
ପ୍ରିୟେ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ? ଦେଖୁଛୁ, ଦେଖୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ।
ମୁନି କହୁଥିଲେ ଭଲ ସ୍ଥାନ ବୋଲି। ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତାର ନିକଟକୁ ଯାଇ ତା ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ନା।
ଭାଇ।
ଏଇଠାରୁ ତା ଉପରକୁ ମୁଁ କରୁଛି ଶର ନିକ୍ଷେପ।
ନା ନା ବାବା, ମୁଁ ତୁମ୍ଭମାନଙ୍କର ଶତ୍ରୁ ନୁହେଁ, ମୁଁ ତୁମ୍ଭମାନଙ୍କର ଶତ୍ରୁ ନୁହେଁ ବାବା।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲ ଭୂଦେବ, ଶୁଣି ମାରା ଘୁମଣି, ଦଶରଥଙ୍କ ପୁତ୍ର ତୁମେ, ତାହା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ, ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି, ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥାବରେ। ଦଶରଥଙ୍କ ମୈତ୍ର ମୁଁ, ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ, ଶୁଣ ହେ ରଘୁସୁତ। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ ଅଟନ୍ତି ଜନକ ଯେ ମା ସୀତା। ତୁମ୍ଭେ ମୋ ପ୍ରାଣରୁ ଅଧିକ, ସତ୍ୟ ମୋର ଏ ଗିର, ନିର୍ଭୟରେ ପଞ୍ଚବଟୀରେ ତୁମେ ସୁଖେ ବିହାର।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ନ ଜାଣି ପାରିଣ।
ଆପଣଙ୍କ ଉପରକୁ କଲି ସ୍ୱର ଉତ୍ତୋଳନ। ଦୋଷ ମୋର କରନ୍ତୁ ମାର୍ଜନା ପିତା, ଦୋଷ ମୋର କରନ୍ତୁ ମାର୍ଜନ।
କିଛି ଭୟ ନାହିଁ ବାବା।
ପିତା।
ଆନନ୍ଦ ମନରେ ଏହି ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରୁହ।
ପିତା।
କେହି କିଛି ତୁମର ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା।
କେହି କିଛି ତୁମର ଅନିଷ୍ଟ କରିପାରିବେ ନାହିଁ। ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି ବାବା।
ପିତା।
ଏବେ ମୁଁ ଆସୁଛି ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ।
ଭାଇ।
ଏହି ସ୍ଥାନରେ ତୁ ଗୋଟିଏ କୁଟୀର ନିର୍ମାଣ କରେ।
ଭାଇ।
ଆମେ ବନଶୋଭା ଦେଖି ଫେରୁଛୁ।
ଜୟ ଆଦେଶ ପ୍ରଭୁ।
ଆଶା ପ୍ରିୟେ।
ଚାଲନ୍ତୁ ସ୍ୱାମୀ।